Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କ'ଣ, ତ ଆଜିକା ଭିଡ଼ିଓ ହେଉଛି, ଆଜି ମୁଁ ଯେମିତି ଡେଲି ଭ୍ଲଗ୍ କରେ ସେମିତି କରୁନି। ଆଜି ଗୋଟେ ଆମେ ଚ୍ୟାଲେଞ୍ଜ କରିବା ପାଇଁ ଯାଇଛୁ। ମାନେ ଆଜି ମୁଁ ମୋ ଦିଦିକୁ 24 ଆୱାର୍ସ ପାଇଁ କଣ୍ଟ୍ରୋଲ୍ କରିବି ଗାଇସ୍। ମୋ ହାତରେ ସେ ପୁରା ଅଛି। ଆଜି ମୁଁ ଯାହା ବି କହିବି ସେ ସେୟା କରିବ। ଚିଲଉଛି ମୋ ଦିଦି ଆଜି। ସେ ମୁଁ ଯାହା କହିବି ସେ ସେଗୁଡ଼ା କରିବ। ଆଉ ଆମେ ଏଇ ସ୍କୁଲ ବି ଛୁଟି ହେଇଗଲାଣି ଖରା ପାଇଁ। ବହୁତ ଜୋରେ ଖରା ହେଉଛି ଗାଇସ୍, ଆଉ ଛୁଟି ହେଇଯାଇଛି ସ୍କୁଲ। ତ ଆମେ ଘରେ ବସିକି କ'ଣ କରିବୁ? ସେଥିପାଇଁ କଣ୍ଟେଣ୍ଟ ବାହାର କରିକି ଆଜି ଭାବିଛୁ ଏଇଟା କରିବୁ। ସପ୍ତାହକୁ ସବୁ ସପ୍ତାହ ଆମେ ଗୋଟେ ଗୋଟେ ଏଇଭଳିଆ ଭିଡ଼ିଓ କରିବୁ। ଯଦି ଭଲ ଭ୍ୟୁ ଗଲା କଣ୍ଟିନ୍ୟୁ କରିବୁ, ଯଦି ଭଲ ଭ୍ୟୁ ନଗଲା କରିବୁନି ଆଉ। ତ ଡାକୁଛି ମୁଁ ମୋ ଦିଦିକୁ। ମାମୁନ ଦିଦି, ମାମୁନ ଦିଦି, ଆସ। ଆସୁନା। ଗାଇସ୍, ଇଏ ହେଉଛି ମୋ ଦିଦି। ଆସ। କ'ଣ କହିବି, ମୋତେ ଟିକେ କହିଦିଅ କି?
ତମେ ମୋତେ କଣ୍ଟ୍ରୋଲ କରିବ 24 ଆୱାର୍ସ।
ତ ୟା ଜୀବନ ଆଜି ମୋ ହାତରେ। ଜୀବନ।
ଜୀବନରେ ମାନେ ମୁଁ ଯାହା ବି ସବୁ କରିବି ୟା ହାତରେ।
ହଁ, ମୁଁ ତାକୁ ଆଜି ସବୁ କଷ୍ଟ କଷ୍ଟ କାମ କହିବି ଆଉ ଯେଉଁଟା ସେମାନେ କରିବା ପାଇଁ ଭଲ ପାଏନି ସେଗୁଡ଼ା ହିଁ କହିବି କରିବା ପାଇଁ। ତ ଦେଖାଯାଉ। ତ ଷ୍ଟାର୍ଟ କରିବା ଆମେ ଭିଡ଼ିଓ ଏବେଠୁ। ହଉ ଗାଇସ୍, ମୁଁ ଆପଣମାନଙ୍କୁ କହିନଥିଲି କେତେ ଟାଇମ୍ରୁ କେତେ ଟାଇମ୍ ଆମେ ମାନେ ଏଇ ଚ୍ୟାଲେଞ୍ଜଟା ରଖିବୁ। ତ ଏବେ ଟାଇମ୍ ହେଇଛି 10ଟା। ତ ଆଜି 10ଟାରୁ କାଲି 10ଟା ଯାଏଁ ମୁଁ ତାକୁ କଣ୍ଟ୍ରୋଲ୍ କରିବି ଗାଇସ୍। ଆଉ ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବହୁତ ମାନେ ଇଚ୍ଛା ମୋର କ'ଣ, ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଗାଇଜ୍, ଏବେ ଟାଇମ୍ ହେଇଯାଇଛି 10ଟା। ତ ମୋତେ ଏବେ ଲାଗିଛି ଭୋକ। ବାକି ମୁଁ ତ ନିଜେ ଏବେ ନିଜ ଇଚ୍ଛାରେ କିଛି ଖାଇପାରିବିନି ନା। ମୋ ଭଉଣୀକୁ ପଚାରିବି ଆଉ ତାପରେ ବନେଇବି, ତାପରେ ଖାଇବି। ତ ଚାଲନ୍ତୁ, ମୋ ଭଉଣୀ ପ୍ରିୟାକୁ ପଚାରିବା କି ସେ କ'ଣ ଚାହୁଁଛି, ମୁଁ ଆଜି କ'ଣ ଖାଇବି। ଚାଲନ୍ତୁ ପଚାରିବା।
20 ନମ୍ବର ଯାଏଁ କରିବୁ। ଯୋଉ 26 ନମ୍ବର ଯାଏଁ ଜାତୀୟ ଜୀବନଟା।
ସେ ଗପୁଛି ଗାଇଜ୍, ତାର ଏବେ ଗପିବା ସରିଯାଇଛି। ତ ଚାଲନ୍ତୁ ତାକୁ ପଚାରିବା କି କ'ଣ ମୁଁ ଆଜି ଖାଇବି। କୁହ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବି, ଉପମା ନା ଛତୁଆ?
ଉପମା ତ ଏକୁ ମାନେ କ'ଣ ଭଲ ଲାଗେ, କିନ୍ତୁ ଜାଣିଛି ଏବେ ତାକୁ ଭଲ ଲାଗୁନଥିବ, କାରଣ ସକାଳୁ ସକାଳୁ ସେ ଏବେ ହିଁ ଉଠିଲା, ସେଥିପାଇଁ ତାକୁ ଭଲ ଲାଗୁନଥିବ ଖାଇବା ପାଇଁ। ଉପମା ହିଁ ଖାଇବୁ।
ହଉ ଗାଇଜ୍, ତାହେଲେ ତାକୁ ତ ମନା କରି ହେବନି, କାହିଁକିନା ସେ ମୋତେ କଣ୍ଟ୍ରୋଲ କରୁଛି। ଚାଲନ୍ତୁ ଆମେ ଉପମା ବନେଇବା ଆଉ ତାପରେ ଖାଇବା। ଗାଇଜ୍, ଆମର ଏଠି ଉପମା ରେଡ଼ି ହେଇଯାଇଛି। ଚାଲନ୍ତୁ ଉପମା ଖାଇବା। ଗାଇଜ୍, ମୁଁ ଏବେ ଉପମା ନେଇ ଆସିଛି, ଯେମିତିକି ମୋ ଭଉଣୀ ମୋତେ କହିଲା। ତ ମୁଁ ଏବେ ଉପମା ଖାଉଛି। ଆଉ ଏତେ ଗରମରେ ବି ଆମେ ଦୁଇ ଜଣ ଏତେ କଷ୍ଟ କରୁଛୁ। ଫ୍ୟାନ୍ ବନ୍ଦ ଅଛି, ଏସି ବି ବନ୍ଦ ଅଛି, କାହିଁକିନା ଫ୍ୟାନ୍ ବନ୍ଦ କରୁଛୁ ସାଉଣ୍ଡ ଶୁଭିବନି ବୋଲି, ଆଉ ଏସି ବନ୍ଦ କରୁଛୁ, ଝରକା ସବୁ ଖୋଲା ହେଇଛି, କାହିଁକିନା ରୁମ୍ ଅନ୍ଧାର ଦେଖାଯିବ। ଆଉ ବେଳେବେଳେ ଯାଇକି ମାମା ରୁମ୍ରେ ବି ଫ୍ୟାନ୍ ବନ୍ଦ କରିବା ପାଇଁ ପଡ଼ୁଛି, କାହିଁକିନା ସେପଟ ରୁମ୍ରେ ବି ଆମେ ଭିଡ଼ିଓ ବଗେରା ସୁଟ୍ କରୁଛୁ। ଚାଲନ୍ତୁ, ମୁଁ ଏବେ ଖାଇଦିଏ, ମୋତେ ଭୋକ ବି ଜୋର ଲାଗିଲାଣି। ତାପରେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ।
ହେଇ, ଯାଉନ ଗାଧେଇବ।
ହଁ, ଯିବି। ଗରମ ତ ଲାଗୁଛି, ଯିବି ବି ଗାଧୋଇବା ପାଇଁ, କିନ୍ତୁ ଆପଣଙ୍କ ପରମିସନ୍ ଦରକାର। ତ ମୋତେ କୁହନ୍ତୁ, ମୁଁ ଯିବି କି ଗାଧୋଇବା ପାଇଁ ନା ଯିବିନି?
ବହୁତ ଜୋରେ ଗରମ ହେଉଛି। ମୁଁ ଭାବୁଥିଲି ତୋତେ କହିବି କି ନ ଗାଧା ବୋଲି। ଏଇ ଗରମରେ ମାନେ ସମସ୍ତଙ୍କୁ ଇଚ୍ଛା ହେଉଥିବ ଗାଧୋଇବା ପାଇଁ। ମୁଁ ଭାବୁଥିଲି ତୋତେ ମନା କରିବି ଗାଧୋଇବା ପାଇଁ, କିନ୍ତୁ ତୁ ଯାଇକି ମୁଣ୍ଡ ଧୋଇକି ଗାଧା।
ହଉ, ହେଟା ବି ମୁଁ ଖୁସି ଅଛି, କାହିଁକିନା ଗରମରେ ମୁଣ୍ଡ ଧୋଇବା ପାଇଁ ମୋର ଇଚ୍ଛା ବି ହେଉଛି।
କିନ୍ତୁ ତୁ ବହୁତ ଥର ଏଇଥର ଏଇ କିଛି ଦିନ ଭିତରେ ବହୁତ ଥର ମୁଣ୍ଡ ଧୋଇଲୁଣି, ସେଇଥିପାଇଁ କହୁଛି ଯା।
ହଉ, ବାଇ। ଓଇ, କହ କି ମୁଁ ଏବେ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ଦିନ ସାରା?
ଦିନ ସାରା ଶାଢ଼ୀ ପିନ୍ଧ। ତୁ ବା କହୁଥିଲୁ ତତେ ଗରମ ଲାଗୁଛି, ତ ଗରମରେ ଆହୁରି ଇଏ।
ହଉ ତାହେଲେ ଗାଇଜ୍, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ମୁଁ ଫୁଲ୍ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ତା ସହିତ ଟିକେ ସଜବାଜ ହେଇଯାଇଛି, ଯେମିତିକି ଇୟରିଙ୍ଗସ୍ ପିନ୍ଧିଦେଇଛି ଆଉ ଆଇଲାଇନର୍, ଲିପଷ୍ଟିକ୍, ବିନ୍ଦି ଲଗେଇ ଦେଇଛି। ଆଉ ମୁଁ ଦେଖାଉଛି, ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି।
ଫଟୋ ଉଠଉ ଉଠଉ ଆମର ଟାଇମ୍ ହେଇଯାଇଛି 3:30। ମାନେ 1ରୁ ବୋଧେ ଆମେ ଫଟୋ ଉଠାଉଛୁ, ଏବେ ଟାଇମ୍ ହେଲାଣି 3:30। 2 ଘଣ୍ଟା ପାଖାପାଖି ଆମେ ଫଟୋ ଉଠେଇଲୁଣି। ଆଉ ତ ମୁଁ ଏବେ ପୁରା ଥକି ଯାଇଛି ଆଉ ମୁଁ ଏବେ ଚାହୁଁଛି କି ମୁଁ ଏବେ ଶୋଇକି ମୁଭି ଦେଖେ। ବାକି ମୁଁ ନିଜ ଦ୍ୱାରା କିଛି କରିପାରିବିନି, ତ ମୋ ଭଉଣୀକୁ ମୋତେ ପଚାରିବା ପାଇଁ ପଡ଼ିବ। ଆସନ୍ତୁ ଆଉ କୁହନ୍ତୁ, ଏବେ ଆମେ କ'ଣ କରିବା? ଶୋଇକି ମୁଭି ଦେଖିବା ନା କ'ଣ କରିବା?
ଶୋଇକି ମୁଭି ଦେଖିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। କିନ୍ତୁ ବାଙ୍ଗିରିଟାରୁ ତ ଉଠେ ଆଉ
ତୁ ଚେୟାରରେ ବସିଛି।
ଯେଉଁ ଇଚ୍ଛା ନାହିଁ ତ ଚାଲେ ଖେଳିବା ଡେୟାର ଗେମ୍।
ଗରମ ହେଉଛି ଭାଇ।
ଗରମ ହଉ, ଫିଲ୍ମ ଦେଖିବା ପାଇଁ ମୋତେ ଏବେ ଇଚ୍ଛା ନାହିଁ ବିଲକୁଲ ବି। ଆଉ ୟା ପରେ ବି ମୁଁ ପଳେଇବି ଟ୍ୟୁସନ୍, ଟାଇମ୍ ହେବନି ଫୁଲ୍ ଫିଲ୍ମ ଦେଖିବା ପାଇଁ।
ଚାଲ, ହଉ ତାହେଲେ ଆମେ ଚିଟ୍ ବନେଇକି ଆପଣମାନଙ୍କୁ ଦେଖାଉଛୁ। ଗାଇଜ୍, ଏବେ ଆମେ ଆସିଯାଇଛୁ ଚିଟ୍ସ ନେଇକି, ବାକି କ୍ୟାମେରାଟା ଟିକେ ଠିକ୍ ନାହିଁ। ଏବେ ଆମେ ଆସିଯାଇଛୁ ଆମ ଡେୟାର ଗେମ୍ ନେଇକି ଆଉ ମୁଁ ଏ ଶାଢ଼ୀରେ ଟୋଟାଲି ବସି ବି ପାରୁନି। ତ ଏଇଠୁ ଆମେ ପିକ୍ କରିବୁ ଗୋଟେ, ଆଉ ଯାହାକୁ ଯେଉଁ ଡେୟାର ମିଳିବ ସେ ସେ ଡେୟାରଟା କରିବ। ତ ଷ୍ଟାର୍ଟ କରିବା। ଓ ମୋର ଫାଷ୍ଟ।
ତୁ ଭାବିଲା ଗୋଟେ ରାଜରେନ୍ ଛେଡ଼ା।
Call two persons and say "I love you."
ଏଇଟା ମୁଁ ଚାହୁଁଥିଲି ତା ଭାଗ୍ୟକୁ ଆସୁ।
କାହିଁକିନା ୟାର କେହି ସାଙ୍ଗ ହିଁ ନାହାନ୍ତି, ମାନେ ଏମିତି କଲ୍ କରିକି କହିବା ବାଲା। ତ କଲ୍ କରିବା। ତୋ ଫୋନ୍ ଆଣ। ମୋ ଫୋନ୍ରୁ କେମିତି କଲ୍ କରିବି କି? ମୋ ଫୋନ୍ରେ ଭିଡ଼ିଓ ସୁଟ୍ ହେଉଛି, ତ ମୁଁ ମୋ ଭଉଣୀ ଫୋନ୍ରୁ ହିଁ କଲ୍ କରିବି। ଆଉ କାହାକୁ କଲ୍ କରୁଛି ଦେଖିବା। କେଜାଣି ଏବେ ସେମାନେ ଶୋଇଥିବେ। ରଶ୍ମି, ସ୍ମୃତି। ମୁଁ ରଶ୍ମି ସ୍ମୃତିଙ୍କୁ ହିଁ କଲ୍ କରିବି, ବାକି ସେମାନେ 2 ଜଣ ବୋଧେ ଶୋଇଥାଇପାରନ୍ତି। ମାମା, ତୁ ଯା, ମୋତେ ଲାଜ ଲାଗିବ, ଯା। ମୁଁ ଏବେ କଲ୍ କରିବି। ମୋତେ କିନ୍ତୁ ଲାଗୁଛି ରଶ୍ମି ସ୍ମୃତି ଶୋଇଥାଇ ପାରନ୍ତି। ଭାଇ କିଛି ନାହିଁ, କଲ୍ କରିବା। ଆଗେ ରଶ୍ମି କଲ୍ କରିବା।
Hello.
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 I love you.
Oh my God, I love you too.
I love you.
Oh my God, I love you too. 40 ଟଙ୍କା ଦେଇ ଯାଉଛନ୍ତି।
ଗାଇଜ୍, ରଶ୍ମି ସହିତ ଡେୟାର କରୁ କରୁ ରଶ୍ମି ସହିତ ବହୁତ ଟାଇମ୍ ଟିକେ ମାନେ ଗପିଦେଲୁ। ଆକ୍ଚୁଆଲି ଆମେ କଥା ହେଇନଥିଲୁ ନା, ଆଉ ସେ କଲେଜ ବି ଆସୁନଥିଲା, ତ ସେଥିପାଇଁ ଆମେ ଟିକେ କଥା ହେଇଗଲୁ। ଆଉ ଏବେ ଚାଲନ୍ତୁ ପୁଣି ଫ୍ୟାନ୍ ବି ବନ୍ଦ ହେଇଛି ନା, ସେଥିପାଇଁ।
ଗରମରେ ମୁଁ ମରିଗଲିଣି।
ଚାଲନ୍ତୁ ଏବେ ସ୍ମୃତିକୁ କଲ୍ କରିବା। କିଏ ଶୋଇଥିବ।
ହ୍ୟାଲୋ।
ହ୍ୟାଲୋ।
ହଁ।
I love you.
ଏ କଣ I love you? I love you too too.
ମରୁନୁ ଏତେ, ମାନେ ଏ ଆ କେ କା ହେଇସାରିଲା ପରେ I love you too.
ମୁଁ ସକ୍ ହେଇଗଲି। ତାକୁ କହିଛି ନା କହିନି? କହିଛି।
ହଁ। ଆସିଲୁ ମାନେ ପ୍ଲିଜ ହଁ ତୁ। ଗାଇସ୍, ତ ସ୍ମୃତି ଯାଇଛି ବୁଲିବା ପାଇଁ, ତ ନହେଲେ ତା ସହିତ ବି ଗପ ଏବେ ହେଇଥାନ୍ତା ବହୁତ ଟାଇମ୍। ୟେସ୍, ମୁଁ ଏବେ ଚିଟ୍ ପିକ୍ କରିସାରିଛି ଆଉ ଏବେ ସିଏ ଚିଟ୍ ପିକ୍ କରିବ।
Remove two items.
ମାନେ ସେ ଯାହା ବି ସବୁ ପିନ୍ଧିଛି, ସେଇ ଭିତରୁ ସେ ଦିଟା ଆଇଟମ୍ସ ରିମୁଭ୍ କରିବ। କର ରିମୁଭ୍।
ଛି, ଗରମରେ ମୁଁ ଚୁଟି ଖୋଲିବିନି।
ଖୋଲିବାକୁ ତ ପଡ଼ିବ।
କଣ ଟିକିଲି ଗ୍ୟାସ୍ ଗୋଟେ ଖୋଲି ଦଉଛି। ସେ ଟିକିଲିଟା ବି ଯାହା ଖୋଲିଲାଣି, ଯାହା ଦେଖାବି ଗୋଟେ ଚଣ୍ଡୀ ଭଳିଆ। ଏଇଠି ଲଗେଇ ଦଉଛି ଆଉ ଚୁଟି ଖୋଲି ଦଉଛି।
ହୁଁ, ବହୁତ ଗରମ।
ହେଇଗଲା ତମର।
ହଁ, ତାପରେ ଗାଇଜ, ଏବେ ମୋ ପାଳି।
କ୍ୟୁଟ୍ ଦେଖାଯାଉଥିଲି ମୁଁ ଟିକିଲି ପିନ୍ଧିଲା ବେଳେ।
ଗିଫ୍ଟ।
Foot massage to your sister. ମୁଁ ଏଇଟା ଭାବିକି ଲେଖିଥିଲି କି ତା ପାଖକୁ ଆସିବ, ସିଏ ମୋତେ ଫୁଟ୍ ମସାଜ ଦବ। ଭାଇ, ମାନେ ମୋ ବୁଦ୍ଧି ମୋତେ ହିଁ ଭାରି ପଡ଼ିଗଲା। ଛି, ଦେଖା ଗୋଡ଼। ଗୋଡ଼ ଘଷିବା ପାଇଁ ପଡୁଛି। ଗରମ। ଏଇଟା ଭାବିଥିଲି ମୁଁ ଟିକେ ଫୁଟ୍ ମସାଜ ନେବି, ଏତେ ଗରମରେ ଏତେ ଥକି ଯାଇଛି ସେଇଥିପାଇଁ।
15 ମିନିଟ୍।
ଚୁପଚାପ, ଏଇଟା 2 ମିନିଟ୍, ସେଟା 2 ମିନିଟ୍।
ସେତିକିରେ ବି ଖୁସି ମୁଁ।
ଦେଖା।
2 ମିନିଟ୍ କେମିତି ହେଲା ଏଟା?
ହଁ, ଏଇଟା ଚଳିବ। ବହୁତ ଗରମ, କେତେ ଝାଳ ଆପଣମାନେ ଦେଖିପାରୁଥିବେ। ଖାଲି ଏଇଟା ସରିବ, ଆର ଘରକୁ ଯିମି, ସିଧା ଶୋଇମି। ଏବେ କାହାର ପାଳି? ତୋର ପାଳି। Eat a snack without using your hands. ତ ସେ ଗୋଟେ ମାନେ ଖାଇବା ଜିନିଷ ଖାଇବ ଯୋଉଟାକି ସେ ହାତ ବିନା ଖାଇବ। କେମିତି ଖାଉଛି ଦେଖିବା। ମୁଁ ଧରିକି ଆସେ ଖାଇବା।
ଷ୍ଟ୍ରିପ ଦଉନୁ। କିଏ ସେ କଲ୍ କଲାଣି ମା, ଟିକେ ଦେଖିନି।
ଗାଇସ୍, ଟିକେ ରୁହ। ତ ସେଇଟା ବିନା ହାତ ଲଗେଇକି ସେ ଖାଇବ।
ଯୋଉଟାକି ତମେ ମତେ ଖୁଆଇଦବ।
ଯା ବି ଯା। ଏଇଟା କୋଉଠି ରଖିବା? ଗୋଟେ ମାମା ପ୍ଲେଟଟା ଆଣିଦେ ତ, ପ୍ଲେଟଟା ଦବୁ। ହଁ, ଦେ।
ମୁଁ ରବର ବାନ୍ଧିଛି।
ଗାଇସ୍, ମୁଁ ଏଇଠି ରଖିଦେଲି। ସେଇଟା ଏବେ ବିନା ହାତ ଲଗେଇ ଖାଇବ। ଖାଅ। ହାତଟା କାଇଁ ଲଗଉଛୁ?
ଓ, ଆଉ ଯୋଉ ଏଇଟା ଫାଳ କରିଦଉନୁ।
ହଉ, ମୁଁ ବି ଫାଳେ ଖାଇଦେବି।
ବାସ୍, ଆମେ ସବୁ ସେୟାର କରିକି ଖାଉ। ଏଇଟା ଖାଇବି ନା? କେମିତି ଖାଇବି? ଏଇଟା ଘୁଞ୍ଚଉନୁ। ସେ କଲ୍ କଲାଣି, ଟିକେ ନେଇ ଆସିଲେ ନହେଲେ କଥା ହେଇଯାଏ।
ହଉ, କରିଦଉନୁ ଆଗେ ଏଇଟା ନହେଲେ। ଖାଇଦେଲା। ୟେସ୍, ମାମା ଏଇଠି ନେଇ ଆସିଛି କାଜୁ, ତ ଆମେ ଏବେ କାଜୁ ଖାଇଦଉ। କି ଗରମ, ଆମେ ତ କଷ୍ଟ କରୁଛୁ। ନେକ୍ସଟ ହେଉଛି ମୋ ପାଳି।
ଏ ହେ।
Eat a spoonful of tomato ketchup. ଆରଟା ଯୋଉଟା ଅଛି ସେଟା ଆହୁରି ଖତରନାକ, ଏଇଟା ତାର। ଆଉ ତାହେଲେ ମୁଁ କେଚଅପ୍ ଧରିକି ଆସେ। ଏବେ ମୁଁ ନେଇକି ପଳେଇ ଆସିଛି ଏଇଟା କେଚଅପ୍ଟା, ଦେଖିପାରୁଥିବେ। ଲାଇନ୍ ବି ପଳେଇଲା, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ ସେତିକି ଲାଇଟ୍ରେ।
ଫୁଲ ଆଣିଛୁ ନା?
ହଁ, ସେ ଫୁଲ
ଫୁଲ ଆଣିନି ଗାଇସ୍, ଅଳ୍ପ ଆଣିଛି।
ହୁଁ।
କଣ ଇଏ କରିକି ଖା, ଯେମିତି ଚକୋଲେଟ କରି ଖାଉ ସେମିତି।
ୟୋ ଦେ, ଏଟା କଣ? ଏଟା ମୋର ନୁହେଁ। ଆଉ ହଉଛି ଏଟା ଲାଷ୍ଟ ଚିଟ୍ ବସିଛି, ଏଟା ହଉଛି ୟାର।
Eat a raw piece of garlic.
ବାପା ଦେଖିଦେଲେ ଏଇ ଅବସ୍ଥାରେ।
ମୁଁ ପୁଣି ପଢୁଥିଲି ଏଇଟା।
ହଉ ଗାଇସ୍, ଏଇଟା ମାମା ଆଣିକି ଏବେ ଦେଇଦେଇଛି ଗାର୍ଲିକ୍, ଯୋଉଟାକି ଇଏ ଖାଇବ। ଏଇଟା ମତେ ଖାଇବାର ହିଁ ନଥିଲା।
ଯାଉ, ମାମା ଛୋଟଟା ଦେଇଛି।
ଖାଅ।
ଏ ମା, ମୁଁ ଟ୍ୟୁସନ ଯିବି, ପାଟି ସ୍ମେଲ କରିବ।
ହଁ।
ଏ ମା, ମୁଁ ଟ୍ୟୁସନ ଯିବି, ପାଟି ସ୍ମେଲ କରିବ।
ହଁ, ତୁ ମୁଁ ତ ମନା କରିଥିଲି କରିଆନି ବୋଲି, କିନ୍ତୁ ତୁମେ କହିଥିଲ, ତ ତୁମେ ଖାଅ।
ତମେ କଣ ଶାଶୁ ମା ହେଇଗଲଣି?
ତୁମେ ଖାଅ। ମୋର ମାନେ ସବୁଠୁ ଘୃଣା କରେ ମୁଁ ରସୁଣକୁ, ମାନେ କଞ୍ଚା ରସୁଣ, ପାଚିଲା ରସୁଣକୁ ବି।
ପାଚିଲା ରସୁଣ ନଥାଏ।
ଗାଇଜ୍, ଆମକୁ ଏବେ ଲାଗିଯାଇଛି ଗରମ, ସେଥିପାଇଁ ଆମେ ଖାଇବୁ ଆଇସ୍କ୍ରିମ୍। ତ ଏଇଟା ଯୋଉଟାକି ହେଉଛି କିଏ ଆଣିଛନ୍ତି ମୁଁ ଆପଣମାନଙ୍କୁ କହିଦେଉଛି।
ଏ ଦିଟା
ଏଇଟା ଆଣିଛନ୍ତି ଭାଉଜଙ୍କ ଭାଇ। ତ ସେ କାଲି ଆସିଥିଲେ, ଭାଉଜଙ୍କୁ ନେଇଯାଇଛନ୍ତି, ତ ସେଥିପାଇଁ ସେ ଧରିକି ଆସିଲେ ଆମ ପାଇଁ। ତ ଚାଲନ୍ତୁ ଆମେ ଖାଇବା।
ତ ମୁଁ ତତେ ଏବେ କହୁଛି କି ମତେ 2 ଟଙ୍କା ଆଇସ୍କ୍ରିମ୍ ଖାଇଦେ।
ନା।
ତ ମୁଁ କଣ୍ଟ୍ରୋଲ କରୁଛି ଯେହେତୁ।
ନା, ଏମିତି ହବନି।
ମତେ ତାହେଲେ ତଳ ଭାଗଟା ଦବ। ଶୁଭ ଦିଦିଙ୍କୁ ଦେଇଥିଲ, ମତେ ଦବନି?
ନା।
ଦବ।
ଆ।
ମାମା ଆଇସ୍କ୍ରିମ୍ ଖାଉନି, ସେ ଖାଏନି, ମାନେ ଖାଏ କିନ୍ତୁ ସବୁବେଳେ ଖାଏନି, ତାର ଯେତେବେଳେ ଇଚ୍ଛା ହେଇଥାଏ ସେ ଖାଏ। ଖାଇବୁ ନା?
ଆପଣମାନେ ଖାଇଦିଅନ୍ତୁ।
ମାନେ ବାପାଙ୍କୁ ଦେଇଦେବୁ, ନେଇଯା ଟିକେ। ଗରମ ହେଉଛି ତ ବାପାଙ୍କୁ ବି ନେଇକି ଆମେ ଆଇସ୍କ୍ରିମ୍ ଦେଇଦେଲୁ। ଆଉ ଇଏ ତାଙ୍କ ଆଇସ୍କ୍ରିମ୍ ଏକୁଟିଆ ଖାଇବେ ବୋଲି ଡେରିରେ ଚୁରୁଥିଲେ।
ନା, ଚିରି ହଉନି ଦେଖ ହାତରେ।
ହଉଥିଲା ଗ୍ୟାସ୍, ଆମେ ଆଇସ୍କ୍ରିମ୍ ଖାଉଛୁ ଆଉ ଏନ୍ଜୟ କରୁଛୁ ନା, ଆଉ ଏନ୍ଜୟ କରୁଛୁ।
ଟିକେ ଚୁଚୁମି ଦିଆଲୋ ମା ଲୋ, ମୋ କ୍ରିମ୍ ଗୁଡ଼ା ଖାଇଦେଲ ନେଲୁ।
ଖାଇ ଦେଇଛନ୍ତି ବାପା। ତ ଚାଲନ୍ତୁ, ଆମେ ଏବେ ଖାଉଛୁ।
ଗରମରେ ଖାଇବା ମଜା ଅଲଗା।
ୟେସ୍ ଗାଇଜ୍, ଆଇସ୍କ୍ରିମ୍ଟା ଏତେ ଟେଷ୍ଟି ହେଇଥିଲା, ମାନେ ବହୁତ ଟେଷ୍ଟି ହେଇଥିଲା। ଆଉ ଆଇସ୍କ୍ରିମ୍ ପାଇଁକା ଭାଇଙ୍କୁ thank you. ଆଉ ଚକୋଲେଟ୍ ବି ଆଣିଥିଲେ, ବାକି ଚକୋଲେଟ୍ ମୁଁ ଖାଇନି, ଇଏ ଖାଇଛି, ଖାଉଛି ଏବେ ବି। ଆଉ ଏକା ସାଙ୍ଗରେ ମୁଁ ଆଇସ୍କ୍ରିମ୍ ଆଉ ଚକୋଲେଟ୍, ମାନେ ପେଟ ଫୁଲ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଖାଇଲିନି, ଇଏ ଖାଇଲା।
ମିଠା ଜିନିଷ ଇଏ ବେଶୀ ଖାଏ।
ହଁ, ମୁଁ ସେ ଖାଏନି। ତ ଏବେ ମୁଁ ଟିକେ ରେଷ୍ଟ ନେବି। ତ ୟା ପରେ ଯାହା ବି ମାନେ ମୁଁ ଯାହା ବି କରିବା ପାଇଁ ଇଚ୍ଛା ପ୍ରକାଶ କରିବି, ସେଇଟା ମୁଁ ୟାର ପରମିସନ୍ ନେଇକି ମୁଁ କରିବି। ତ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ହଉ ଥାଉ, ସେତିକି ଥାଉ। ଗାଇଜ୍, ଏବେ ଇଏ ଟ୍ୟୁସନ୍ ପାଇଁ ରେଡ଼ି ହେଇଯାଇଛି। ବାକି ଏବେ ତୁ କହ କି ମୁଁ ସ୍କିପିଂ କରିବି ନା ଗଛରେ ପାଣି ଦେବି?
ସ୍କିପିଂ କରିବୁ। ଶାଢ଼ୀରେ ପିନ୍ଧିକି କରିପାରିବୁନି, କୁଆଡ଼େ ଫୋପାଡ଼ି ହେଇକି ପଡ଼ିବୁ, ମାମା ମତେ ଚପଲରେ ପିଟିବ। ଆଉ ତୁ କ'ଣ କହିଲୁ ଆଉ ସେକେଣ୍ଡ?
ପାଣି ଦେବି ଗଛରେ।
ପାଣି ଦେବୁ ଗଛରେ। ଚାଲ।
ଚାଲ ଛାତ ଉପରକୁ।
ଦେଖ, ତମକୁ ଟିକେ ଦେଖେଇ ଦିଏ ମୁଁ। ଚାଲ ଚାଲ। ଫୋନ୍ଟା ନେବି ନା ମୁଁ ମୋର? ନେ, ରଖିଦେବି ନା ଷ୍ଟପ୍ କରିଦେବି ନା?
ଏବେ ଚାଲନ୍ତୁ ପାଣି ଦେବା। ମାଲୋ।
ଦେଖିପାରୁଛୁ ନା ଲୋ? ସେମିତି ଦିଅନ୍ତି, ଏମିତି ଛିଞ୍ଚି ଛିଞ୍ଚିକା ଦିଅନ୍ତି। ଆଜି ଦିଦି ବନି ଯାଇଛି ମୋ ପାଇଁ ମାମା ମାମା ମାମା।
ଗାଇଜ୍, ଏଇଠି ମୋ ଭଉଣୀ ମୋ ପାଇଁ ନେଇ ଆସିଛି ଗୁପଚୁପ୍ ଟ୍ୟୁସନ୍ରୁ ଆସିଲା ବେଳେ। ତ ଏଇଠି ଗୁପଚୁପ୍ ଆଉ ଏଇଠି ପାଣି ଆଉ ଏଇଠି ଏଣ୍ଡୁଅ, ଏଇଠି ମୋ ମାମା ଆଉ ଏଇଠି ମୁଁ। ତୁ ଏବେ ମୋତେ କହ କି ମୁଁ କାଲି କେତେବେଳେ ଉଠିବି ଆଉ ଆଜି କେତେବେଳେ ମୁଁ ଶୋଇବି?
ଆଜି ତୁ ଶୋଇବୁ 10ଟା ବେଳେ। କେତେ ଟାଇମ୍ ହେଇଛି?
ଆଉ 15 ମିନିଟ୍ ପରେ 10ଟା ବାଜିବ।
ସେ ଶୋଇପାରିବନି, ଥାଉ ଗାଇସ୍। ତାର ଯେତେବେଳେ ନିଦ ହବ ସେ ଶୋଇପଡ଼ିବ।
ଉଠିବି କେତେବେଳେ?
ଉଠିବୁ 4:30।
ନା, କେବେ ବି ନୁହେଁ, 4:30 ହେଇପାରିବନି।
5ଟା।
ନା।
5ଟା ବେଳେ ହିଁ ଉଠିବୁ।
ତୁ କେତେବେଳେ ଉଠିବୁ?
ମୁଁ ଉଠିବି 6ଟା।
ତ ମୁଁ ବି 6ଟାରେ ଉଠିବି।
ନା, ତୁ ପା ଯୋଉ ଦେଖେଇବୁ ସୂର୍ଯ୍ୟ ଉଦୟର ଇଏଟା।
ନା, ମୁଁ 6ଟାରେ ଉଠିକି ଦେଖି, ଛାତ ଉପରେ ଯାଇକି ଦେଖିଦେବି।
6ଟାରେ ମାନେ ପୁରା ଏମିତି ଉଦୟ ହଉଥିବେ ଟିକେ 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 ଟିକେ।
ତାହେଲେ ତୁ ବି 5ଟାରେ ଉଠିକି ମୋତେ ଉଠେଇବୁ।
ତାହେଲେ ଥାଉ ଗାଇସ୍, ସେ ନିଜେ ଉଠି ପାରିବନି। ଆଉ ତୁ ଆଜି ଶାଢ଼ୀ ପିନ୍ଧିକି ହିଁ ଶୋଇବୁ ଏମିତି ବାପାଙ୍କ ଆଗରେ।
ହଉ।
ଆଉ ଉଠିବୁ 5ଟାରେ ଆଲାରାମ ଦେଇକି।
ଉଠି ହବନି, ମୁଁ ଜାଣିଛି।
ତାହେଲେ ମୁଁ 6ଟା ବେଳେ ଉଠିଲେ ଉଠେଇଦେବି। ସେ ଉଠିବନି କିନ୍ତୁ ଗାଇସ୍, ମୁଁ ଭିଡ଼ିଓ କରିଦେବି ଆପଣଙ୍କୁ ଦେଖେଇବା ପାଇଁ। ପାଣି ଛାଟିବି, ତାପରେ ଉଠିବ।
ହଉ ତାହେଲେ, bye, good night.
Good night.
Guys, ଏବେ ମୁଁ ସକାଳୁ ଉଠି ଯାଇଛି ଆଉ ଆମର ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଘଣ୍ଟେ ପରେ ଏଣ୍ଡ ହେଇଯିବ। ମାନେ ଏବେ ଟାଇମ୍ ହେଇଛି 9ଟା। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା।
ଏଣ୍ଡ କ'ଣ, ଆହୁରି ଘଣ୍ଟେ ଟାଇମ୍ ଅଛି। ତୁ ଏବେ ଚୁଟି କାଟିବୁ, ନଣ୍ଡା ହବ ଗାଇସ୍, ନଣ୍ଡା।
ମାନେ ଚୁଟି ମୋର ବାକି କିଏ କାଟିବ ଏବେ? ମାମା ତ ଯାଉଛି ବାହାରକୁ।
ମୁଁ କାଟିଦେବି କି ଗାଇସ୍? ତାକୁ ଚୁଟି କାଟିବା ପାଇଁ ପଡ଼ିବ।
ଦେଖାଯାଉ କ'ଣ ସେ ମୋତେ ଦେଇ ସାରିଲାଣି ଯେହେତୁ, ମୁଁ ଏବେ ଚୁଟି କାଟିବାକୁ ପଡ଼ିବ। ନଣ୍ଡା ହେଉଛି କି କ'ଣ ହେଉଛି ଦେଖିବା। ଆପଣମାନେ ସେତିକି ଭିତରେ ଲାଇକ୍ କରିଦିଅନ୍ତୁ।
ଆମର ଏବେ ଏଇଠି ଚ୍ୟାଲେଞ୍ଜ ଭିଡ଼ିଓ ହେଇଯାଇଛି ଖତମ। ଆଉ ତ କହ।
ଆପଣମାନଙ୍କୁ ଯଦି ଏଇଭଳିଆ କଣ୍ଟେଣ୍ଟ ଦରକାର, ଆପଣମାନେ କମେଣ୍ଟ କରିବେ, ଆମେ ଏଇଭଳିଆ ଆଣିବାକୁ
ଆଣିବାକୁ ଟ୍ରାଏ କରିବୁ ଆଉ ଏଇଭଳିଆ ବି ଆମେ ବନେଇବୁ ଏବେ କିଛି ଦିନ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ ଆମକୁ, ସପୋର୍ଟ କରନ୍ତୁ ଆମ ଦୁଇ ଜଣଙ୍କୁ। ଆଉ ମୁଁ କହିଦେଉଛି, ମୋ ନାଁ ହେଉଛି ପଲକ ଆଉ ତା ନାଁ ହେଉଛି ପ୍ରିୟା। ହଁ, ପ୍ରିୟାଂଶୀ ପ୍ରିୟା। ତ ହେଉଛି ଚାଲନ୍ତୁ, ଆମେ ଦୁଇ ଜଣ ମିଶିକି ଆଜି ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ତ ଯଦି ଭଲ ଲାଗୁଥିବ ତ ଲାଇକ୍ କରିଦିଅନ୍ତୁ, ଯଦି ନ ଭଲ ବି ଲାଗୁଛି ତାହେଲେ ବି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କି କେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିଲା। ମୋତେ ତ ସବୁଠୁ ଖରାପ ଲାଗିଲା ଚୁଟି କାଟିବା ପାର୍ଟ, କାହିଁକିନା ମୁଁ ଏବେ ଚୁଟି ବଢ଼ଉଥିଲି, ସେ ମୋତେ କହିଲା କି ଚୁଟି କାଟ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ପାଖକୁ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ଭ୍ଲଗ୍ଟିକୁ ଏଠି ଏଣ୍ଡ କରିବା।